ଟ୍ରେନ୍ ପ୍ରକଳ୍ପ ବିରୋଧରେ ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ଭୁବନେଶ୍ୱର ପୁରୀ ମେଟ୍ରୋ ଟ୍ରେନ ପ୍ରକଳ୍ପକୁ ବିରୋଧ। ଏନେଇ ଆଜି ପିପିଲି ଦାଣ୍ଡମୁକୁନ୍ଦପୁରଠାରେ ପୁରୀ ଜିଲ୍ଲା ବିଜେପି, ପିପିଲି ସାଂସ୍କୃତିକ ପରିଷଦ ଏବଂ ଜନସ୍ୱାର୍ଥ ସୁରକ୍ଷା ସମିତି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମିଳିତ ଭାବରେ ପ୍ରତିବାଦ କରାଯାଇଛି। ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସଠିକ ସମାଚାର।
ଆଜି ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ମଞ୍ଚରେ ଥିବା ସମସ୍ତ ନେତୃମଣ୍ଡଳୀ, ଆଗରୁ ତ ଜିତୁ ଭାଇନା ରଖିଲେ ଆପଣମାନଙ୍କ ପାଖରେ କଥା। ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶା ସରକାରଙ୍କ ପାଖରେ ପ୍ରଶ୍ନ କରୁଛି ଯେ ଯେଉଁ ମେଟ୍ରୋ ପ୍ରକଳ୍ପ ପାଇଁ ନିଷ୍ପତ୍ତି ନିଆଗଲା, ଆମ ପାଖରେ ଯେତିକି ଆମେ ଜ୍ଞାନ ଅଛି, ଆମେ ଜାଣିଛୁ, ଯେଉଁଠି ଟ୍ରାଫିକର ପ୍ରୋବ୍ଲେମ ରହିଥିବ ଯାତାୟାତ ପାଇଁ, ସେଠି ମେଟ୍ରୋର ଆବଶ୍ୟକତା, ପ୍ରୋଜେକ୍ଟର ଆବଶ୍ୟକତା ରୁହେ। ତେଣୁ ଆମର ଓଡ଼ିଶା ସରକାରଙ୍କ ପାଖରେ ଡିମାଣ୍ଡ ଯେ ଏ ଯେଉଁ ଟ୍ରାଫିକ ଉପରେ କ'ଣ ଆପଣମାନେ ସର୍ଭେ କରି ମେଟ୍ରୋ ପ୍ରକଳ୍ପଟିକି ନେଲେ, ତେଣୁ ତାକୁ ସାର୍ବଜନୀନ କରିବା ଦରକାର ମେଟ୍ରୋ ପ୍ରକଳ୍ପଟି ନେବା ପରେ। ଦ୍ୱିତୀୟ କଥା ହେଲା, ଠିକ ଅଛି, ମେଟ୍ରୋ ପ୍ରକଳ୍ପ ହଉ, ରାସ୍ତା ସିକ୍ସ ଲାଇନ୍ ହଉ, ଆମେ ସ୍ୱାଗତ କରୁଛୁ। କିନ୍ତୁ ମେଟ୍ରୋ ପ୍ରକଳ୍ପ ପାଇଁ ଯେତିକି ଜାଗାର ଆବଶ୍ୟକତା, ତା ସରକାର ସ୍ପଷ୍ଟୀକରଣ କରନ୍ତୁ। ଦ୍ୱିତୀୟ କଥା ହେଲା, ଏଠି 10 ବର୍ଷ ତଳେ ପୁରୀ ଭୁବନେଶ୍ୱର ନୂଆ ଏନ୍ଏଚ୍ ହେଲା। ଏଥିରେ ବହୁତ ଲୋକଙ୍କର ଘରବାଡ଼ି ଗଲା, ଜମି ଗଲା, ଘରଦ୍ୱାର ଗଲା, ବହୁତ ଲୋକ ବିସ୍ଥାପିତ ବି ହେଇଛନ୍ତି। କିଛି ଲୋକଙ୍କର ଯେଉଁମାନଙ୍କର ଖଣ୍ଡେ ଖଣ୍ଡେ ଜମି ଥିଲା ବି ସେ ପଳେଇ ଯାଇଛି। ଇଏ ସରକାର ଯେଉଁଭଳି ଭାବରେ ଘୋଷଣା କଲେ ତ୍ରିଶୁଳିଆ ଠାରୁ ପୁରୀ ପର୍ଯ୍ୟନ୍ତ ମେଟ୍ରୋ ଚାଲିବ, କିନ୍ତୁ ଭୁବନେଶ୍ୱର ଅଟକି ଗଲେ ଏବଂ ତାକୁ କ୍ୟାବିନେଟ ମଞ୍ଜୁରୀ ଭୁବନେଶ୍ୱର ପର୍ଯ୍ୟନ୍ତ ଦେଲେ। କାହିଁ ସରକାରଙ୍କ ଯଦି ମେଟ୍ରୋ ପ୍ରକଳ୍ପ କରିବାର ଅଛି, ତାହେଲେ ପୁରୀ ପର୍ଯ୍ୟନ୍ତ କାହିଁ ମଞ୍ଜୁରୀ ଦିଆଗଲା ନାହିଁ? ତେଣୁ ଆମର ପ୍ରଶ୍ନ ହେଉଛି, ଇଏ ସରକାର କେବଳ ରାଜନୀତି ପାଇଁ, କେବଳ ରାଜନୀତି କରିବା ପାଇଁ, ଭୋଟ ହାତେଇବା ପାଇଁ ଇଏ ଡିଣ୍ଡିମା ପିଟୁଛନ୍ତି। ଏଥିରେ ଆପଣମାନେ ଦେଖୁଥିବେ, 2 ମାସ ତଳୁ ଯେତେବେଳେ ଗୋଟେ ସର୍ଭେ ଆରମ୍ଭ ହେଇଛି ଉତ୍ତରା ଠାରୁ ପୁରୀ ପର୍ଯ୍ୟନ୍ତ, ଆପଣ ଦେଖିବେ ବିଭିନ୍ନ ଲୋକ ଏଥିରେ ଚିନ୍ତିତ, କ୍ଷତିଗ୍ରସ୍ତ ଏବଂ ବହୁତ ଲୋକ, କିଛି ଲୋକ ଚିନ୍ତା କରିବେ ତାଙ୍କ ଜୀବନ ପଳେଇଲାଣି ହାର୍ଟ ଷ୍ଟ୍ରୋକ୍ ହେଇ ଭାବିକିରି। କାରଣ ଯେଉଁମାନଙ୍କର ସେଠି ଘର ଦ୍ୱାର ସବୁ ସର୍ବସ୍ୱ ଦେଇ ସେ ଏନ୍ଏଚ୍ ପାଖରେ ଖଣ୍ଡେ ନିଜ ଜାଗାରେ ଘର କରିଛନ୍ତି, କାଲି ଯଦି ମେଟ୍ରୋ ପ୍ରକଳ୍ପ ହେବ, ସେଟା ଚାଲିଯିବ। ନିଶ୍ଚିତ ଭାବରେ ସରକାର କମ୍ପାନସେସନ ଦେବେ, ଠିକ ଅଛି, କିନ୍ତୁ ଲୋକ ଯୋଉ ସନ୍ଦେହ ଭିତରେ ଅଛନ୍ତି ଯେ ମେଟ୍ରୋ ପ୍ରକଳ୍ପ ପାଇଁ କେତିକି ଜାଗା ଆବଶ୍ୟକ। ଆମେ ତ ମେଟ୍ରୋ ଦେଖିଛୁ, ବିଭିନ୍ନ ସହର ମାନଙ୍କରେ ରାସ୍ତା ମଝିରେ ମେଟ୍ରୋ ଚାଲୁଛି। ଯଦି ପୁରୀ ଭୁବନେଶ୍ୱର ଏନ୍ଏଚ୍ଆଇ ଭିତରେ ଯିବା କଥା, ହବା କଥା, ତାହେଲେ ଆମର ଏନ୍ଏଚ୍ଆଇ ମଝିରେ ବି ପିଲର ଉଠି ଯେମିତି ମେଟ୍ରୋ ଚାଲିଛି, ଚାଲିପାରିବ। ତେଣୁ ଆମର ସରକାରଙ୍କ ପାଖରେ ଡିମାଣ୍ଡ ଯେ ପୁରୀ ଭୁବନେଶ୍ୱରରୁ ପୁରୀ ମେଟ୍ରୋ ହବ ନା ନାହିଁ, ୟାକୁ ସରକାର କ୍ଲାରିଫିକେସନ କରନ୍ତୁ ଏବଂ କରିବା ପାଇଁ ସରକାରଙ୍କର କେତେ ଜମି ଆବଶ୍ୟକତା ଅଛି। ଲୋକଙ୍କୁ ଦ୍ୱନ୍ଦ୍ୱରେ ରଖନ୍ତୁ ନାହିଁ। ଲୋକ ବର୍ତ୍ତମାନ 2 ମାସ ହେଲାଣି, ଆପଣମାନେ ଦେଖିବେ ପୁରୀ ଠାରୁ, ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ, ଉତ୍ତରା ଠାରୁ ଯେତେ ପ୍ରୋଜେକ୍ଟ ଚାଲୁଥିଲା ତା କାମ ବନ୍ଦ। ଗରିବ ଲୋକମାନେ ଯିଏ କାମଦାମ ପାଉଥିଲେ ସେ କାମ ହରେଇଲେ। ବିଭିନ୍ନ ଜାଗାରେ ଯେଉଁମାନେ ଜମି କିଣିଥିଲେ ତାକୁ ଆଉ ବିକି ପାରୁନାହାନ୍ତି ନା ଘର କରିପାରୁନାହାନ୍ତି ଏବଂ ଯୋଉଠି ଯୋଉ ଅନୁଷ୍ଠାନ ହେବା ପାଇଁ ବିଭିନ୍ନ ହଉଥିଲା, ତା ବି ବନ୍ଦ ରହିଲା। ଦେଖନ୍ତୁ କିଭଳି ଭାବରେ ଗରିବ ଲୋକ, ଏ ଅଞ୍ଚଳର ଲୋକମାନଙ୍କ ପ୍ରତି ଏ ସରକାର କେବଳ ନିଜର ଭୋଟ ସ୍ୱାର୍ଥ ପାଇଁ। କାରଣ ଆମ ପାଖରେ ଯେତିକି ଅଛି, କୌଣସି ପୁରୀରୁ ଭୁବନେଶ୍ୱର ଏପର୍ଯ୍ୟନ୍ତ କୌଣସି ଡିପିଆର ଫିପିଆର କିଛି ପ୍ରସ୍ତୁତ ହେଇନାହିଁ। କିନ୍ତୁ ଗୋଟେ ଜନସାଧାରଣ ଗୋଟେ ଅନ୍ଧ ଭାବେ ରଖିକି ବର୍ତ୍ତମାନ ଜନସାଧାରଣ ପୁରା ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ତେଣୁ ଆମର ସରକାରଙ୍କ ପାଖରେ ଡିମାଣ୍ଡ ଯେ ସରକାର ତୁରନ୍ତ ୟାକୁ କ୍ଲାରିଫିକେସନ କରନ୍ତୁ ଯେ ମେଟ୍ରୋ ଯିବ, କେତେ ଜାଗା ଦରକାର, କୋଉ ପାଖରେ ଯିବା ଦରକାର। ଆଉ 200 ମିଟର କଣ ମାପିକି ଚିହ୍ନ ଦେଇଦେଇ ପଳୁଛି, ଯେମିତି ପୈତୃକ ସମ୍ପତ୍ତି ସରକାରଙ୍କର। ଗରିବ ଲୋକମାନେ ତାଙ୍କର ଘର ଦ୍ୱାର ହରେଇକି ଚୁଲି ଚାଳ ଧରିକି ବାହାରକୁ କୁଆଡ଼େ ଯିବେ? ତେଣୁ ଏଇଟା ସରକାର ପୁରା ସ୍ପଷ୍ଟୀକରଣ କରିବା ଦରକାର। ଜନସାଧାରଣ ବର୍ତ୍ତମାନ ଆତଙ୍କିତ ଅଛନ୍ତି। ଯଦି 200 ମିଟର ଯାଏ, ଆପଣ ଦେଖିବେ ବହୁତ ଗାଁ ଚାଲିଯିବ, ବହୁତ ଶିକ୍ଷାନୁଷ୍ଠାନ ଚାଲିଯିବ, ବହୁତ ମଠ ମନ୍ଦିର ଯୋଉ ରହିଛି ପୁରୁଣା ପାଚେରୀ ସେ ବି ଚାଲିଯିବ।
ତେଣୁ ସରକାର, ଆମର ଭାରତୀୟ ଜନତା ପାର୍ଟିର ଡିମାଣ୍ଡ ଯେ ସରକାର ତୁରନ୍ତ ୟାକୁ ଘୋଷଣା କରନ୍ତୁ। ସେ କ'ଣ ଟ୍ରାଫିକ ପ୍ରୋବ୍ଲେମ ରହିବାରୁ ମେଟ୍ରୋକୁ ନେଇଛନ୍ତି, ତାର ପ୍ରସ୍ତାବ କି ତାର ଯୋଉ ଚିଠା ଅଛି ତାକୁ ସର୍ବସାଧାରଣରେ ସାର୍ବଜନୀନ କରନ୍ତୁ ଏବଂ ମେଟ୍ରୋ ପାଇଁ କ'ଣ ଜମିର ଆବଶ୍ୟକତା, କେତେ ଜମିର ଆବଶ୍ୟକତା, ତାକୁ ସ୍ପଷ୍ଟୀକରଣ ସରକାର କରନ୍ତୁ ତୁରନ୍ତ। କାରଣ ଏବେ 2 ମାସ ହେଲାଣି ଆମ ଅଞ୍ଚଳର ଯୋଉ ଅବସ୍ଥା ଆପଣ ଦେଖିବେ, ପିପିଲି ଅଞ୍ଚଳରେ ଲୋକ ବର୍ତ୍ତମାନ ଚିନ୍ତାଗ୍ରସ୍ତ ରହିଛନ୍ତି। କ'ଣ ମେଟ୍ରୋ ଯିବ, କେତେ ଜାଗା ଯିବ, କାହା ଘର ପଳେଇବ, ଯିଏ ବ୍ୟାଙ୍କରୁ ଋଣ କରିକିରି ଆଣିକି ଘର ତୋଳିଲେ ସିଏ ବର୍ତ୍ତମାନ କେମିତି ବ୍ୟାଙ୍କ ଋଣ ସୁଝିବ, ବିଭିନ୍ନ କଥା ଏ ଅଞ୍ଚଳରେ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ତେଣୁ ଆମର ସରକାରଙ୍କ ପାଖରେ ଡିମାଣ୍ଡ, ଜିଲ୍ଲାପାଳ ହୁଅନ୍ତୁ, ସରକାର ହୁଅନ୍ତୁ, ତୁରନ୍ତ ୟା ଉପରେ କ୍ଲାରିଫିକେସନ କରନ୍ତୁ। ଯଦି ମେଟ୍ରୋ କରିବେ, ଯଦି ଜମି ଅଧିଗ୍ରହଣ କରିବେ, ତାହେଲେ ଆମର ଡିମାଣ୍ଡ ରହିଛି ଜନଶୁଣାଣି କରାଯାଉ, ଗ୍ରାମ ସଭା କରାଯାଉ, ପ୍ରତ୍ୟେକ ଜାଗାରେ ଜନଶୁଣାଣି କରି ଜନତାଙ୍କର ଯୋଉଟା ସୁବିଧା ସରକାର ସେ କାର୍ଯ୍ୟକ୍ରମ କରନ୍ତୁ। ଏ ଡିମାଣ୍ଡ ଆମର। ତେଣୁକରି ଯଦି ସରକାର ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଲୋକଙ୍କ ଲୋଚନକୁ ନ ଆଣିବେ, ପ୍ରକୃତ ତଥ୍ୟ ନ ବାହାର କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ଏବଂ ପିପିଲି ସାଂସ୍କୃତିକ ପରିଷଦ, ଜନସ୍ୱାର୍ଥ ସୁରକ୍ଷା ସମିତି ସମସ୍ତଙ୍କ ମିଳିତରେ ଆଗାମୀ ଦିନରେ ଏ ଆନ୍ଦୋଳନ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବ। ସରକାର ତୁରନ୍ତ ଉପରେ କ୍ଲାରିଫିକେସନ ଦିଅନ୍ତୁ, ଜନସାଧାରଣଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ, ଶାନ୍ତିରେ ରହିବା ପାଇଁ ସୁଯୋଗ ଦିଅନ୍ତୁ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ଦାବି।